ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯିବ ବବି ଦାସଙ୍କ ପୁଣି ବିଧାୟକ ହେବାର ସ୍ୱପ୍ନ। ଯାଜପୁର ବିଧାୟକ ପଦରୁ ଇସ୍ତଫା ଦେବାକୁ ମନା କରିଦେଲେ ସୁଜାତା ସାହୁ। ମୋର ଇସ୍ତଫା ଦେବାର ନାହିଁ କି ବବି ଦାସଙ୍କ ନିର୍ବାଚନ ଲଢ଼ିବାର ବି ନାହିଁ। ଏବେ ଆଉ କ'ଣ କରିବେ ବବି ଦାସ? ଘରେ ରହିବେ କି ବାହାରେ ବୁଲିବେ ହେଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏବେ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯିବ ବବି ଦାସଙ୍କ ପୁଣି ଥରେ ଯାଜପୁର ବିଧାୟକ ହେବାର ସ୍ୱପ୍ନ। କ୍ଷମତା ଫେରି ପାଇବା ପାଇଁ ସେ ଯେଉଁ ଆଶା କରିଥିଲେ, ତାହା ଏବେ ପାଣିରେ ଧୋଇ ହେବାକୁ ବସିଛି। ବବି ଦାସଙ୍କ ରାଜନୀତିରେ ବାକ୍ୟ ଗଠନରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ଯାଜପୁର ବିଧାୟିକା। ବିଧାୟିକା ସୁଜାତା ସାହୁ କହିଛନ୍ତି, ମୋର ଇସ୍ତଫା ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ବି ନାହିଁ। ଯାହାଙ୍କ ପାଇଁ ମୁଁ ଏଯାଏଁ ଆସିଛି, ସେମାନେ ଏକଥା କହିନାହାନ୍ତି। ମୁଁ ଇସ୍ତଫା ଦେବି କହିନି କି ମୋ ନେତା ଉପନିର୍ବାଚନ ଲଢ଼ିବେ କହିନାହାନ୍ତି। ସେ ଯାଜପୁର ପାଇଁ ଲଢ଼ିବେ କହିଛନ୍ତି, ଉପନିର୍ବାଚନରେ ନୁହେଁ। ତେଣୁ ବବି ଦାସ ପୁଣି ବିଧାୟକ ହେବାର ନାହିଁ ବୋଲି ଏବେ ଜଣାପଡ଼ିଛି। ନିକଟରେ ବିଧାନସଭା ନିର୍ବାଚନ ସରିଥିବା ବେଳେ ବବି ଦାସ ଆଉ କେଉଁ ନିର୍ବାଚନ ଲଢ଼ିବାକୁ କହୁଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କୁହାଯାଇଛି ଯେ ଯାଜପୁର ପୁଣି ଥରେ ଉପନିର୍ବାଚନ ହୋଇପାରେ। ଆଉ ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ବଦଳରେ ବିଜେଡି ସୁପ୍ରିମୋ ବବିଙ୍କୁ ପୁଣି ଥରେ ଯାଜପୁର ମଙ୍ଗ ଧରିପାରନ୍ତି। ବବି ଦାସଙ୍କ ଏହି ବୟାନ ପରେ ଅନେକ ନେତା ମୁହଁ ଖୋଲିଥିଲେ। ବିଜେଡି ନେତା ଗଣେଶ୍ୱର ବେହେରା କହିଥିଲେ, ଯିଏ ଯୋଦ୍ଧା ସେ ସବୁବେଳେ ପ୍ରସ୍ତୁତ। ବବି ଦାସ ଜଣେ ଅନୁଭବୀ ଓ ସଫଳ ଯୋଦ୍ଧା। ଲଢ଼ିବାର ଅର୍ଥ ନୁହେଁ ନିର୍ବାଚନ ଲଢ଼ିବା, ଲଢ଼ିବାର ଅର୍ଥ ଜନପ୍ରସଙ୍ଗକୁ ନେଇ ଲଢ଼ିବା। ତେବେ ଯାଜପୁର ବିଧାୟିକା ଥିବା ସୁଜାତା ସାହୁ ଏବେ ଇସ୍ତଫା ଦେବାକୁ ନାହିଁ କରିବା ପରେ ଚର୍ଚ୍ଚା ଏବେ ବଦଳି ଯାଇଛି। ତେବେ ଯାଜପୁରରେ ବିଜେଡିର ପଦଯାତ୍ରାରେ ବବି ଦାସ କହିଥିଲେ, ମୁଁ ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। କର୍ମୀଙ୍କ ଉତ୍ସାହରେ ମୋ ଦେହରେ ସସିଂହ ବଳ ଆସିଛି। ମା ବିରଜାଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। ନବୀନ ପଟ୍ଟନାୟକଙ୍କ ପରାମର୍ଶରେ ସମ୍ବଲପୁରରୁ ନିର୍ବାଚନ ଲଢ଼ିଥିଲି। ଯାଜପୁର ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଦିନେ ବି ସମୟ ଦେଇପାରିନଥିଲି। ତଥାପି ଯାଜପୁରବାସୀ ବିଜେଡି ପ୍ରାର୍ଥୀଙ୍କୁ ବିଜୟ କରିଛନ୍ତି। ତେଣୁ ବବି ଦାସ ପୁଣି ଯାଜପୁର ପ୍ରାର୍ଥୀ ହେବା ନେଇ ସଂକେତ ଦେବା ପରେ ଏବେ ସୁଜାତା ସାହୁ ତାକୁ ଖଣ୍ଡନ କରିଛନ୍ତି। ତେଣୁ ଆଗକୁ ଯାଜପୁରରେ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.